ଆଜକୁ 4 ବର୍ଷ ହେଲା ମୟୂରଭଞ୍ଜ ଜିଲ୍ଲାର ବିଜାତଳା ବ୍ଲକ ଲୁହାଶିଳା ପଞ୍ଚାୟତ ଝରଣସାହି ଖେଜୁରୀ ଗ୍ରାମରେ 12 କେଭି ବିଶିଷ୍ଟ ଏକ ଟ୍ରାନ୍ସଫର୍ମାର ଅଚଳ ହୋଇପଡ଼ି ରହିଛି। ଫଳରେ ବିଦ୍ୟୁତ୍ ଜନିତ ସମସ୍ତ ସୁବିଧାରୁ ଗ୍ରାମ ଲୋକେ ବଞ୍ଚିତ ଅଛନ୍ତି। ଆଲୁଅ, ପାଣି, ଗରମ ପାଇଁ ଦୀର୍ଘ 4 ବର୍ଷ ଧରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବାବଦରେ ଆଗରୁ ବହୁବାର ବିଦ୍ୟୁତ୍ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ଏଣୁ ଆଜି ବୁଧବାର ପୂର୍ବାହ୍ନ 11ଟା ସମୟରେ ଉକ୍ତ ଗ୍ରାମବାସିନ୍ଦା ବିଶୋଇସ୍ଥିତ ଟାଟା ପାୱାର ସେକ୍ସନର କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ଉକ୍ତ ସମସ୍ୟାର ସମାଧାନ ପାଇଁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ଆଗାମୀ 7 ଦିନ ଭିତରେ ଯଦି ଏହାର ସମାଧାନ ନ ହୁଏ, ତାହାହେଲେ ଗ୍ରାମବାସୀ ଅଫିସରେ ତାଲା ପକାଇ ଧାରଣାରେ ବସିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ଆପଣଙ୍କ ପରିଚୟଟା?
ମୋ ନାଁ ଭୁବନ ଟୁଡ଼ୁ, ଘର ଖେଜୁରୀ, ଝରଣସାହି, ବ୍ଲକ ବିଜାତଳା। ଆଜି ଆମେ ବିଶୋଇ ଆମର ଇଲେକ୍ଟ୍ରିକ୍ ଅଫିସକୁ ଆସିଥିଲୁ ଏଠି ମେମୋରାଣ୍ଡମ୍ ଗୋଟେ ଦେବା ପାଇଁ। ଆମେ 4 ବର୍ଷ ହେଲା ଆମ ଟ୍ରାନ୍ସଫର୍ମର ପୋଡ଼ିଯାଇଛି। ଆମେ ତିନି ଚାରି ଥର ଆସିକି ଏଠି ଅଫିସରମାନଙ୍କୁ ବି କମ୍ପ୍ଲେନ୍ କରିଥିଲୁ କି ଆମ ଟ୍ରାନ୍ସଫର୍ମର ଶୀଘ୍ର ଆମକୁ ମରାମତି କରିଦିଅନ୍ତୁ। ହେଲେ କେହି ସେ ପ୍ରତି ପଦକ୍ଷେପ ନେଲେ ନାହିଁ କି କିଛି କାମ ବି ହେଇପାରିଲା ନାହିଁ। ତ ଏପର୍ଯ୍ୟନ୍ତ ଆମେ ଅନ୍ଧାରରେ ରହିଛୁ। ଏତିକି କହେ ଯେ ଯଥାଶୀଘ୍ର କାମ ହେଉ କି ଆମକୁ ସରକାରର ସୁବିଧା ମିଳୁ। କି ବର୍ତ୍ତମାନ ଏ ଗରମ ବି ଯେମିତି ହେଉଛି ନା, ମାନେ ରହିବା ପାଇଁ ବି ବହୁତ କଷ୍ଟ, ପିଲାମାନଙ୍କ ପାଠ ପଢ଼ାରେ ବି ବହୁତ ବାଧା ସୃଷ୍ଟି ହେଉଛି, କାହିଁକି ନା ଇଲେକ୍ଟ୍ରିକ୍ ନାହିଁ। ତ ମୁଁ ଏତିକି କହି, ଯଦି 7 ଦିନ ମଧ୍ୟରେ କିଛି କାମ ନ ହୁଏ, ତାହେଲେ ଆମେ ଆସିକି ଅଫିସ୍ ତାଲା ଲଗେଇଦେବୁ, ନହେଲେ ଆମେ ଧାରଣାରେ ବସିବୁ।
ମୟୂରଭଞ୍ଜ ବିଷୟରୁ ଆନୱର ହୁସେନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।